ଏପଟେ ମାଙ୍କଡ଼ ଆମ ଭଣ୍ଡା ଚୋରି କରିସାରିଲାଣି, ଏ ବାବୁଙ୍କର ଏବେ ଆଗେ ନିଦ ଭାଙ୍ଗୁନି। ତ ଏଇ ଖରା ଭଳିଆ ପାଗଟାରେ ମୁଁ ଖାଲି ଚାରିଆଡ଼େ ବାବନା ଭୂତ ଭଳିଆ ବୁଲୁଛି, କାରଣ ଘରେ କରିବାକୁ କିଛି ନାହିଁ, ପୁରା ବୋର୍ ହେଇଗଲିଣି। କଣ କରିବା କହୁନ? ଏଇଟା ହେଲା ପରୀକ୍ଷା ସିଜନ, ପିଲାମାନଙ୍କ ଏପଟେ ପରୀକ୍ଷା ଚାଲିଛି, କରିବାକୁ କିଛି ନାହିଁ କି ଖେଳିବାକୁ କେହି ନାହାନ୍ତି, ଖାଲି ଘରେ ବସି ବସି ବୋର୍ ହବା କଥା। ବାହାରେ ଏମିତି ବାବନା ଭୂତ ଭଳିଆ ବୁଲୁ ବୁଲୁ ଦେଖିଲେ ମାଙ୍କଡ଼ ଭଣ୍ଡା ଗଛରୁ ଭଣ୍ଡା ପତ୍ର ଚୋରି କରୁଛି। ଏ ବାବୁଙ୍କୁ ଏଠି ରଖାହେଇଛି ଭୁକିବା ପାଇଁ, କିନ୍ତୁ ଭୁକିଆ ଛଡ଼ା ସବୁ କାମ କରୁଛନ୍ତି। ଦେଖୁନ, ଖାଇ ପିଇ ପୁରା ଆରାମସେ ଚାରି କାତ ମେଲେଇକି ରୋଡରେ ପଡ଼ିଛି। ଖାଇଦେଲା ମାନେ ବାବୁଙ୍କୁ ଖାଲି ନିଦ ମାଡ଼ି ଆସୁଛି। ଏପଟେ ଘଣ୍ଟାରେ ବାଜିଲାଣି 4ଟା। ଘରେ ବସି ବସି ବୋର୍ ହବାଠାରୁ ଭଲ ଚାଲ ଯିବା ପାର୍କ। ତ ଫଟାଫଟ ପାର୍କରେ ପହଞ୍ଚି ମୁଁ ସାଇକେଲକୁ ଥୋଇଦେଲି ବାହାରେ ଆଉ ଚାଲିଲି ଭିତରକୁ। ତ ଆପଣମାନେ ଭାବୁଥିବେ ମୁଁ ପୁରୁଣା ସାଇକେଲ କାହିଁକି ନେଇକି ଆସିଛି, ମୋ ନୂଆ ସାଇକେଲର କ'ଣ ହେଲା? ତ ସାଙ୍ଗମାନେ, ମୋ ଡେଭିଡ ପୁତ୍ର 2000 ସିସି ମାନେ ମୋ ନୂଆ ସାଇକେଲ ହେଇଗଲା ଚୋରି, ପୁରା ପଇସା ବର୍ବାଦ। ଆଜି ଆଗେ ମୋ ପାଖରୁ କିଛି ବି ଚୋରି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଚୋରି ହେଲା, ସେଟା ବି ମୋ ନୂଆ ସାଇକେଲ। ତ ମୁଁ ପାର୍କରେ ଗୀତ ଶୁଣି ଶୁଣି ବୁଲୁ ବୁଲୁ ଏପଟେ ସନ୍ଧ୍ୟା ହେଇଗଲାଣି। ଏ ସମୟ ବି କେତେ ଜଲ୍ଦି ପଳଉଛି ଯେ। ତ ପାର୍କରୁ ଡାଇରେକ୍ଟ ଘରକୁ ନ ଯାଇ ମୁଁ ଚାଲି ଆସିଲି ଜୋସେଫ ପାଖକୁ, କାରଣ ମୋତେ ଅପଲୋଡ଼ କରିବାର ଅଛି ଭିଡ଼ିଓ ଆଉ ତା ପାଖରେ ଅଛି 5G unlimited net. ଆପଣମାନେ ଭାବୁଥିବେ ମୋ ପାଖରେ ବି ତ 5G mobile ଅଛି, ତାହେଲେ ମୁଁ ଜୋସେଫ ପାଖକୁ କାହିଁ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ? କାରଣ ମୋ ପାଖରେ 5G mobile ଅଛି, ବଟ୍ ମୁଁ ସିମ୍ ଚଲାଉଛି ବିଏସ୍ଏନ୍ଏଲ୍। ଜୋସେଫ ଠାରୁ ହଟସ୍ପଟ୍ ନେଇ ଏପଟେ ଭିଡ଼ିଓ ଅପଲୋଡ଼ କରୁ କରୁ ଦେଖିଲି ଡଗେଶ ଭାଇ ତାଙ୍କ ଛାତ ଉପରେ ପେଟ୍ରୋଲିଂ କାମ କରୁଛନ୍ତି। ଭିଡ଼ିଓ ପକେଇ ସାରି ମୁଁ ଘରକୁ ଯାଉଥିଲି, ସାଙ୍ଗେ ସାଙ୍ଗେ ରଣା ପଳେଇ ଆସିଲା, ସେଥିପାଇଁ ତାର ମୋର ମିଶିକି ଚାଲିଲୁ ଘରକୁ। ତ ଯଦି ଏଇଭଳିଆ ସୁନ୍ଦରିଆ ବୋରିଂ ଲାଇଫ୍ ଭିଡ଼ିଓ ଦେଖିବାର ତମର ଇଚ୍ଛା, ତାହେଲେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ ମାରିଦେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।